ରାଜଧାନୀରେ ଫୁଟିଲା ଗୁଳି। ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନକାଉଣ୍ଟର ବେଳେ ରଘୁର ସହଯୋଗୀ ପୁନିଆ ଫେରାର ହୋଇଯାଇଛି। ତାକୁ ଧରିବାକୁ ତିନୋଟି ଟିମ୍ ଗଠନ ହୋଇଛି। ରଘୁ ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି।
ନୂଆବର୍ଷ ପୂର୍ବରୁ ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟରେ ରଘୁକୁ ପୋଲିସ କରିଛି ଏନକାଉଣ୍ଟର। ବରିମୁଣ୍ଡ ନିକଟରେ ଲୋକଙ୍କୁ ମାଉଜର ଦେଖାଇ ରଘୁ ଏବଂ ତାର ସହଯୋଗୀ ପୁନିଆ ନାୟକ ଛିନତାଇ କରୁଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ରାତି ପାଖାପାଖି 2ଟା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ସହ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଉଭୟ ପଟୁ ରଘୁ ଏବଂ ତାର ସହଯୋଗୀକୁ ଘେରି ଯାଇଥିଲେ। ପୋଲିସକୁ ଦେଖି ରଘୁ 2 ରାଉଣ୍ଡ ଫାୟାରିଂ କରିଥିଲା, କିନ୍ତୁ ରଘୁର ଲକ୍ଷ୍ୟଭ୍ରଷ୍ଟ ହୋଇଥିଲା। ପରେ ପୋଲିସର ପାଲଟା ଗୁଳିରେ ରଘୁ ବାଇକ୍ରୁ ଖସି ପଡ଼ିଥିଲା। ତାର ବାଁ ଗୋଡ଼ରେ ଗୁଳି ବାଜିଛି। ରଘୁକୁ ଏନକାଉଣ୍ଟର ହେବା ଦେଖି ତାର ସହଯୋଗୀ ପୁନିଆ ନାୟକ ଫେରାର ହୋଇଯାଇଥିଲା।
ତାଙ୍କର ସେଲ୍ଫ ଡିଫେନ୍ସରେ ରିଟାଲିଏଟରୀ ଫାୟାରିଂ ପୋଲିସ ଟିମ୍ ତରଫରୁ ହେଇଛି। ଜଣେ ବ୍ୟକ୍ତି ସେଠୁ ଦୌଡ଼ିକି ଖସିଯିବାକୁ ସକ୍ଷମ ହେଲା, ଆଉ ଜଣେ ଯୋଉ ଆର ଲୋକ ଯେଉଁ ବାଇକ୍ରେ ବସିଥିଲା ତାର ଗୋଡ଼ରେ ଗୁଳି ବାଜିବା ଫଳରେ ସେ ସେଇ ଜାଗାରେ ପଡ଼ିକି ରହିଗଲା। ତାକୁ ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନା ଟିମ୍ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି, ଆଉ ତାକୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ସେଠି ଦେଇକି ଏସ୍ସିବିକୁ ରେଫର କରାଯାଇଛି।
ଗୁରୁତର ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରଘୁ ନାଁରେ ବିଭିନ୍ନ ଥାନାରେ 15ଟି ସଙ୍ଗୀନ ମାମଲା ରହିଛି। ସେପଟେ ରଘୁର ସହଯୋଗୀ ପୁନିଆକୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପୁନିଆର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛି। ଗୋଟିଏ ପିସ୍ତଲ ସହ ଖୋକା ଏବଂ ଗୋଟିଏ କେଟିଏମ୍ ବାଇକ୍ ଜବତ ହୋଇଛି।
ପରବର୍ତ୍ତୀ ଇନକ୍ୱାରିରେ ଜଣାପଡ଼ିଛି କି ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି, ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି।
ଆସୁଛି ନୂଆବର୍ଷ। ଅପରାଧୀଙ୍କୁ ଚେକ୍ ଦେବା ପାଇଁ ରାତିରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ତେବେ ଏଣିକି କୌଣସି ଅମାନିଆ ଏବଂ ଅପରାଧୀକୁ ଦେଖିଲେ ଅନ୍ the spot action ହେବ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।